ପାରିବାରିକ କଳହର କରୁଣ ପରିଣତି। ଜ୍ବାଇଁକୁ ପିଟିପିଟି ମାରିଦେଲେ ଶ୍ୱଶୁର ଘର ଲୋକେ। ବସ୍ତାରେ ବାନ୍ଧି ଜଙ୍ଗଲରେ ଫିଙ୍ଗିବା ଉଦ୍ୟମ ବେଳେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଶ୍ୱଶୁର ସହିତ 5 ଜଣଙ୍କୁ ଅଟକ ରଖାଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାବ୍ରିପାଲି ଗାଁର ଘଟଣା। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ରାଜଭାଟିପଡ଼ାର ରୁଦ୍ର ମେହେର। ଖପ୍ରାଖୋଲର ଚାବ୍ରିପାଳି ଗାଁରେ ରାଜଭାଟିପଡ଼ାର ରୁଦ୍ର ମେହେର ବିବାହ କରିଥିଲେ। ବିବାହ ପରଠାରୁ ଶ୍ୱଶୁର ଘର ସହିତ କଳହ ଲାଗି ରହିଥିଲା। ଗତ ବୁଧବାର ଦିନ ତାଙ୍କ ସ୍ତ୍ରୀ ସରୋଜିନୀ ମେହେର ଏକ ବିବାହ ଉତ୍ସବକୁ ଯାଇଥିଲେ। ଜ୍ୱାଇଁ ଏବଂ ଶ୍ୱଶୁର ଘର ଲୋକେ ଘରେ ଥିବା ସମୟରେ କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଶ୍ୱଶୁର ଘର ଲୋକ ରୁଦ୍ରଙ୍କୁ ପିଟିଥିଲେ। ଆକ୍ରମଣରେ ରୁଦ୍ରଙ୍କର ମୃତ୍ୟୁ ପରେ ଘଟଣାକୁ ଚପାଇବା ପାଇଁ ଏକ ଭ୍ୟାନ୍ରେ ମୃତଦେହ ନେଇ ଜଙ୍ଗଲରେ ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ମୃତଦେହ ଜବତ କରିଛି। ଶ୍ୱଶୁର ସହିତ 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଶ୍ୱଶୁର ଉଦ୍ଧବ ମେହେର, ଅନିରୁଦ୍ଧ ମେହେର, ସୁନୀଲ କୁମାର ମେହେରଙ୍କ ସହିତ ଅନ୍ୟ 2 ଜଣଙ୍କୁ ଅଟକ ରଖାଯାଇଛି।
ହେତ୍କି ଆମେ ହେନ୍ତା ହିସାବ କନୁ ଆର୍ ହେତ୍କି ଗାଁ ଲୋକକେ ଡାକନୁ, ଗ୍ରାମ ରଖିକି ଡାକନୁ। ଗ୍ରାମ ରଖି ବେଲା ତମେ ଯଦି ଡାଉଟ୍ ଲାଗୁଛେ ପରା ଲୋକକେ, ତମେ ନିଏ ରାତି ଟିକେ ଜୁଗି ଦିଅ ବେଲା। ହେତ୍କି ଆମେ ହେନ୍ତା ଡାଉଟ୍ ଏନ୍ତା 10-11 ବଜେ ଖାନା ପିନା କରସୁଁ ଆଜ୍ଞା। 10 ବଜେ 11 ବଜେ ତକ ଆମେ ଦେଖା ଚୁହାଁ କନୁ। ହେତ୍କେ 11 ବଜେ ଗାଡ଼ି ଆଲା ଯେତେବେଲେ ଆମେ ସବ୍ ରେଡ଼ିରେ ଥିନୁ। ଗାଡ଼ି ଆଲା ଯେତେବେଲେ ଭରଲେ ଗାଡ଼ି ନ ଆମେ ଗଛ ତିନିଟା ଚାରିଟା ପକାନୁ, ଗାଡ଼ି ପେଲି ଦଉଥିଲେ। ପାଞ୍ଚଟା ସାତଟା ଗଛ ପକେଇ କରି ଛେକି କରି ଗାଁ ଲୋକ ସବୁ ଗଦା ହେଇକରି ଥାନା ବାଲେକେ ଫୋନ୍ କନୁ, ଗ୍ରାମ ରଖିକେ ଫୋନ୍ କନୁ ଆଉ ଥାନା ବାଲେ ଆଣିଲେ। ମଦ ପାନ୍ ପିଏ ସବୁ କୁଡ଼ା କୁଦା ତ ହେନ୍ତା ସବୁବେଲେ କରୁଥେନ। ଆମେ କାନ୍ ଚୁଟି ଆମର ଗଲା, ଆମର କମ ଆମର କାମ କାଇଁ ଲୋକ ତାମାନେ ହେନ୍ତା ତାର ଶାଶ ଶ୍ୱଶୁର ଘର ସାଙ୍ଗେ ସବୁବେଲେ ଘିଚା ଟନା, ତାର କୁଟୁମ୍ବ ସାଙ୍ଗେ ସବୁବେଲେ ଲାଗୁଥାଏ। ମଦ ପାନ୍ ପିଏ, ମଦ ପାନ୍ ପିଇଲେ କବାର କମ ତାର ସବୁ ଠିକ ଥେନ।